ଚାଲନ୍ତୁ ବର୍ତ୍ତମାନ ଇନଭାଇଟ୍ କରିବା ଆମର ନେକ୍ସଟ ପ୍ରତିଯୋଗୀ ଯିଏ ଆସୁଛନ୍ତି ସାଲେପୁର କଟକରୁ ଦୀପ୍ତିମୟୀ ଦାସ।
କଳା ଅଙ୍ଗେ ଲାଗିଲା କି କାଳ ନଜର, କଳା ଅଙ୍ଗେ ଲାଗିଲା କି କାଳ ନଜର, କଳି କାଳେ ହେଲା ତତେ ଅଜଣା ଜର, କଳି କାଳେ ହେଲା ତତେ ଅଜଣା ଜର। କବାଟ କିଳି ଦେଇ ଅଣସର ଘରେ ଯାଇ ରହିଲୁ ତୁ ଛାଡ଼ି ମନ୍ଦିର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର। ଯିଏ ଯେବେ ଆସିଲାରେ ଦେଲୁ ଦରଶନ, ବାରଣ ନ କଲୁ କାରେ ହେ ଚକାନୟନ। ଯିଏ ଯେବେ ଆସିଲାରେ ଦେଲୁ ଦରଶନ, ବାରଣ ନ କଲୁ କାରେ ହେ ଚକାନୟନ, ବାରଣ ନ କଲୁ କାରେ ହେ ଚକାନୟନ। ତୋ କଳା କଳେବର ଲାଗୁଛି ରେ ଅସୁନ୍ଦର, ଫିକା ଲାଗେ ରଙ୍ଗ ଧର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର। ଧାନି ସା ରେ ସା, ଧାନି ସା ରେ ଗା ରେ ସା, ଧାନି ସା ମା ଗା ମା ଗା ମା ଗା ରେ ଗା ରେ ଗା ସା ରେ ନି ସା ରେ ରେ ସା, ରେ ଗା ରେ ଗା ସା ରେ ନି ସା ରେ ରେ ସା। ଶୁଖି ଶୁଖି କଳା କାଠ ଗଲୁଣି ତୁ ପଡ଼ି, କେଉଁ ଦିନ ଜର ତତେ ଯିବ କହ ଛାଡ଼ି। ଶୁଖି ଶୁଖି କଳା କାଠ ଗଲୁଣି ତୁ ପଡ଼ି, କେଉଁ ଦିନ ଜର ତତେ ଯିବ କହ ଛାଡ଼ି, କେଉଁ ଦିନ ଜର ତତେ ଯିବ କହ।
ତତେ ଅଜଣା ଜର, କଳି କାଳେ ହେଲା ତତେ ଅଜଣା ଜର। କବାଟ କିଳି ଦେଇ ଅଣସର ଘରେ ଯାଇ ରହିଲୁ ତୁ ଛାଡ଼ି ମନ୍ଦିର। ମୋ କଳା ଠାକୁର, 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 ମୋ କଳା ଠାକୁର।
ଜଜେସ୍ଙ୍କ ପାଖକୁ ଜାଣିବା ତମର ଏଇ ଗୀତରେ କେତେ ମାଧୁର୍ଯ୍ୟ ଥିଲା।
ଆଜ୍ଞା।
ପ୍ରଶାନ୍ତ ସାର୍।
ଦୀପ୍ତିମୟୀ, ଆମ ସମସ୍ତଙ୍କ ମନ କିଣିନେଲ ଏତେ ସୁନ୍ଦର ଭଜନଟି ଗାଇ।
ଆଜ୍ଞା।
ବାহ।
Thank you.
ଠିକ ଅଛି, ବଢ଼ିଆ ଗୀତ।
ଆଜ୍ଞା।
ଯେହେତୁ ଆମର ଏକ୍ସପେକ୍ଟେସନ୍ ତୁମ ପାଖରେ ବହୁତ ରହିଛି, ତେଣୁ ଆମେ ହଠାତ୍ ଯେ ଏ ଗୀତରେ ଖୁସି ହେଇଛୁ ଏ କଥା ଆଗକୁ ନେବ ନାହିଁ ମନରେ।
ଆଜ୍ଞା। ଆଜ୍ଞା।
ଯେଉଁଟା ତୁମଠୁ ଏକ୍ସପେକ୍ଟ କରାଯାଉଥିଲା ନୋଟେସନ୍ ପାଖରେ, ଯେଉଁଠି ନୋଟେସନ୍ କରିଥିଲ ସେ ପାଖରେ ଆଉ ଟିକେ ହଜିବାର ଥିଲା, ସେଇଠି ନୋଟେସନ୍ଟାକୁ ସେମିତି ଗାଇବାର ଦରକାର ଥିଲା, ବୁଝିପାରିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୀତର କେତେ ଜାଗାରେ ସବୁଠି ଠିକ୍ଠାକ୍ ଗାଇଛ, ସେଥିଲାଗି ତ ଆଗରୁ କହିଦେଲି ଯେ ଆମକୁ ଭଜନଟି ବହୁତ ଭଲ ଲାଗିଲା, କିନ୍ତୁ ଓଭରଅଲ୍ ତା ଭିତରେ କିଛି ଜାଗାରେ ଛୁଇଁ ପାରିନି ମୋତେ। ତେଣୁ ମୁଁ ନେକ୍ସଟ ପର୍ବରେ ୟାଠୁ ଅଧିକା ପରଫର୍ମାନ୍ସ ମୁଁ ଆଶା କରିବି ନିଶ୍ଚୟ ତୁମଠୁ ଆଟଲିଷ୍ଟ, କାହିଁକିନା you are a professional singer, ବହୁତ ବଢ଼ିଆ ଗାଅ ଗୀତ ତୁମେ, ତେଣୁ ଆମର ଆଶା ତୁମ ପାଖରେ ବହୁତ ରହୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି your performance is ମାନେ average for me, average for me. Thank you.
Thank you.
Manasi ଅପା,
ପ୍ରଥମତଃ ଏ ଲେଖା ମୋର ବହୁତ ନିଜର, ମାନେ ଅରୁଣ ଭାଇନା ବସିଛନ୍ତି ବୋଲି ମୁଁ କହୁନି, ଏ ଲେଖାକୁ ମୁଁ ଭଲ ପାଏ। ଏ ଲେଖା ବହୁତ ଭଲ ଲାଗେ ମୋର, ବହୁତ ମୋତେ ନିଜକୁ ବହୁତ ଛୁଇଁଛି। ଆଉ ବିଶେଷ କରି ଏ ଗୀତକୁ ଯିଏ ମ୍ୟୁଜିକ୍ କରିଛନ୍ତି ସେ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ମୁଁ ସଞ୍ଜୟ ଭାଇଙ୍କ ବିଷୟରେ କହୁଛି, ସଞ୍ଜୟ ସାହୁ। ତାଙ୍କ ସହିତ ମୁଁ ବହୁତ କାମ କରିଛି। ଭଜନରେ ଯେଉଁ ଗୋଟେ ମାଧୁର୍ଯ୍ୟ, ଭାବ, ଭକ୍ତି ସବୁକିଛି ଭରିକି ରହିଥାଏ ଯେଉଁ ଭଜନ, ସେଇଟା ମୁଁ ସଞ୍ଜୟ ଭାଇଙ୍କ ମ୍ୟୁଜିକ୍ରେ ପ୍ରାୟତଃ ପାଇଛି। ମୋର ବହୁତ ନିଜର ଥିଲେ ସେ। ଆଉ ଆଜି ଏ ଗୀତ ମାଧ୍ୟମରେ ତମେ ମନେ ପକେଇଦେଲ ସଞ୍ଜୟ ଭାଇଙ୍କୁ।
ମାନିବା, ମୁଁ ଏଇଠି ସରି ଟୁ ଇଣ୍ଟରପ୍ଟ, ଯେ ମୁଁ ମାନେ ଦେହ ଶୀତେଇ ଯାଉଛି। ସଞ୍ଜୟ ଭାଇଙ୍କ କଥା ଆସିଲା, ସଞ୍ଜୟ ଭାଇ ବହୁତ ବହୁତ ସୁନ୍ଦର ଗୀତ କରିଛନ୍ତି, ବହୁତ ହିଟ୍ ଗୀତର ସିଏ ନାୟକ।
ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଗୀତ, ଏ ଗୀତ ବହୁତ ଡିଫିକଲ୍ଟ, ବହୁତ।
କାମ
ଏ ଗୀତ ଏତେ ସହଜ ନୁହଁ। ଏ ଗୀତକୁ ତମେ ଗାଇଛ, ସେଇଟା ବହୁତ ବଡ଼ କଥା। ଏ ଗୀତର ସ୍ୱର ସଂଯୋଜନା ଯାହା ଅଛି ତାକୁ ଏତେ ସହଜରେ ଗାଇବା ସମ୍ଭବପର ନୁହଁ। କେବଳ ବୋଧେ ଗୋଟିଏ ସିଙ୍ଗର ଇରା ମହାନ୍ତି, ସେ ହିଁ ଏ ଗୀତକୁ ପ୍ରପର ଜଷ୍ଟିଫାଇ କରିଛନ୍ତି। ଆଉ ତାକୁ ତମେ ପ୍ରେଜେଣ୍ଟ କଲ, ବହୁତ ଖୁସି ଲାଗିଲା। ସଞ୍ଜୟ ଭାଇ ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଥାଆନ୍ତି, ସେ ଗୋଟେ ପଦ କହିଥିଲେ ଯେ ମୋତେ ସମସ୍ତେ ମନେ ରଖିବେ ତ? ମୁଁ କହିଥିଲି ଯେତେ ଦିନ ପର୍ଯ୍ୟନ୍ତ ସଙ୍ଗୀତ ଅଛି ସେତେ ଦିନ ପର୍ଯ୍ୟନ୍ତ ଏ ସଙ୍ଗୀତ ମାଧ୍ୟମରେ ଆପଣଙ୍କୁ ସମସ୍ତେ ମନେ ରଖିଥିବେ।
क्या बात है, क्या बात। ପ୍ରକୃତରେ ସମସ୍ତଙ୍କ କଥା ଶେଷରେ ସଞ୍ଜୟ ଭାଇ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ, ସେ ଜଣେ ବହୁତ ସାଧାରଣ ବ୍ୟକ୍ତିଟେ ଥିଲେ, ଜଗନ୍ନାଥଙ୍କୁ ଭଲ ପାଉଥିଲେ, ଭଜନ ଏତେ ତିଆରି କରିଛନ୍ତି ସେ ଆମ ସମସ୍ତଙ୍କର ସମସାମୟିକ, ଅସମୟରେ ସେ ଚାଲିଗଲେ ବନ୍ଧୁ। ତେଣୁ ତାଙ୍କୁ ଏ ଗୀତ ମାଧ୍ୟମରେ ଆମେ ଏଠି ତାଙ୍କୁ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଦେବାର ସୌଭାଗ୍ୟ ପାଇଛେ ନିଶ୍ଚିତ ଭାବରେ। Thank you.
Bishnu ଭାଇ,
ମୁଁ ତୁମଠୁ ଆହୁରି ଅଧିକ ଆଶା କରେ, ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ପିଲା, ତୁମେ ଗୀତ ଶିଖୁଛ, ବହୁତ ଆଶା କରେ, ବହୁତ ଏକ୍ସପେକ୍ଟେସନ୍ ଅଛି, ଆହୁରି ବଢ଼ିଆ ଗାଇବ, ସୁନ୍ଦର ଭଏସ୍, ଆଶା କରୁଛି ଆହୁରି ବଢ଼ିଆ ଗାଇବ।
ଆଜ୍ଞା।
thank you. Ipsita ma'am,
ନିଶ୍ଚୟ, ଜଜେସ୍ ମାନେ ଅଲରେଡ଼ି ବହୁତ କିଛି କହିସାରିଲେଣି, ତ ମୁଁ ଆଉ ଏତେ ଡିଟେଲରେ ଯିବିନି। ଦୀପାଙ୍କୁ ମୁଁ ମଧ୍ୟ ଷ୍ଟେଜ୍ରେ ଦେଖିଛି ଆଣ୍ଡ ମୁଁ ବି ସେମ୍ ଜିନିଷ ହିଁ କହିବି। ଆଣ୍ଡ ଇରା ମହାନ୍ତି ଜଣେ ଏମିତି ସିଙ୍ଗର, ଓଡ଼ିଶାରେ ଗୋଟିଏ ମାତ୍ର ଏମିତି ସିଙ୍ଗର, ସିଏ ଯାହା ବି ଗାଆନ୍ତୁ ସେଟା ମିଠା ହିଁ ଲାଗେ। ତ ଆଉ ଟିକେ ମିଠାସ ଦରକାର ଥିଲା ଦୀପା।
ଆଜ୍ଞା।
ଆଉ ମୁଁ ଆଶା କରୁଛି କି ଡେଫିନେଟଲି ତୁମେ ସେ ଜିନିଷଟା ବୁଝି ବି ପାରିଥିବ କିଛି କିଛି ଜାଗାରେ ଯେଉଁଟା ଦରକାର ଥିଲା।
ଆଜ୍ଞା।
ତୁମେ ବହୁତ ଭଲ ସିଙ୍ଗର, ମୁଁ ପର୍ସନାଲି ଜାଣିଛି ତୁମକୁ। ତ ଯେଉଁ ଏକ୍ସପେକ୍ଟେସନ୍ସ ଅଛି ଆମ ସମସ୍ତଙ୍କର, ସେଇଟା ଡେଫିନେଟଲି ତୁମେ ପୁରା କରିବ ବୋଲି ମୋର ଆଶା।
ଆଜ୍ଞା।
God bless you.
Thank you.
thank you. Arun sir,
ଭାରି କଷ୍ଟ ଆକ୍ଚୁଆଲି ସେ ଯେଉଁ ସ୍କାନିଂଟା ଗାଇବା, ଆକ୍ଚୁଆଲି ସେ ଯେଉଁ କ୍ରସ୍ ଲାଇନ୍ଟା ବହୁତ କଷ୍ଟ ଗାଇବା ଆକ୍ଚୁଆଲି, ଯିଏ ବି ଗାଇବ।
ସେଇ ପାର୍ଟଟା ଯେଉଁ ଲ୍ୟାଣ୍ଡିଂ ଯେଉଁ ଆସୁଛି, ସେଇ ସ୍କାନିଂଟା ହିଁ ଗୀତର ସବୁଠୁ ମିଠା ସେଇ ଗୋଟାକ।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଏବଂ ସିଏ
କବାଟ କିଳି ଦେଇ ଅଣସର ଘରେ ଯାଇ ରହିଲୁ ତୁ ଛାଡ଼ି ମନ୍ଦିର।
ଦୀପ୍ତି ବହୁତ ଚେଷ୍ଟା କରିଛି ଏବଂ ଏତେ ଭଲ ଭାବରେ ତାକୁ ସେ ଉଠେଇଛି।
ହଁ, ଚେଷ୍ଟା କରିଛି, ଚେଷ୍ଟା କରିଛି ନିଶ୍ଚିତ ଭାବରେ।
ମୁଁ ସେତେବେଳେ ଭୟ ମୋତେ ଲାଗୁଥିଲା, କିନ୍ତୁ ମୁଁ ସେ ଭୟରୁ ଦୂରେଇ ଗଲି, କାରଣ ସେ ଜାଗାଟା ସେ ବହୁତ ଭଲ ଭାବରେ ପାରି ହେଇଗଲା। ଆଉ କେଉଁଠି କ'ଣ ହେଇଥିବ ସେ ତ ଶ୍ୱଶୁରମାନେ କହିବେ। ଆଉ ଗୋଟେ କଥା ହେଉଛି, ବିଷ୍ଣୁ ମାନେ ସେବା ଭାଇନା ସମସ୍ତଙ୍କୁ କହୁଛି, ମୁଁ ଯେତେ ଯାହାକୁ ଶୁଣିଥାଏ, ଯେଉଁ ସିଙ୍ଗରକୁ ଯେତେ ବାହାରେ ଶୁଣିଥାଏ, ମଞ୍ଚରେ ଶୁଣିଥାଏ, ରେକର୍ଡ଼ିଂରେ ଶୁଣିଥାଏ, ଯେତେବେଳେ ପ୍ରତିଯୋଗିତାରେ ଶୁଣେ, ମୁଁ ପ୍ରଥମ ଥର ଶୁଣୁଛି ବୋଲି ଭାବେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ତେଣୁ ଆମର ଆଶାଟା ଏଇଠୁ ଆରମ୍ଭ, ପୂର୍ବରୁ ନୁହଁ।
ୟେସ୍, ଠିକ୍।
ଆମ ଆଶାଟା ଆମେ କ'ଣ ଶୁଣିଥିଲେ, କେତେ ଭଲ ଗାଏ, କେତେ ଖରାପ ଗାଏ, କି କ'ଣ ଗାଇବ ଆଗକୁ, ସେ ମୁଁ ସେଠୁ ଯାଉନି, କିନ୍ତୁ ମୁଁ ଚାହୁଁଛି ଏଇଠୁ ଆରମ୍ଭ। ଆମ ଯେଉଁ ଆଶାଟା, ଆମର ଯେଉଁ ଭାବନାଟା, ଆମର ଯେଉଁ ତାଠୁ ପାଇବାର ଯେଉଁ ଇଚ୍ଛାଟା ଏଇଠୁ ଆରମ୍ଭ। ମୁଁ ତାକୁ ଏଇଠୁ ଦେଖିବା ପାଇଁ ଚାହୁଁଛି। ତେଣୁ ଏଇଠୁ ଯଦି ମୁଁ ଦେଖିବି, ବହୁତ ଭଲ ଗାଇଛି। ଧନ୍ୟବାଦ।
ଆଜ୍ଞା, thank you.
ବହୁତ ବହୁତ ଧନ୍ୟବାଦ। ତେବେ ଦୀପା, ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାଅ, ଯେମିତି ଅରୁଣ ସାର୍ କହିଲେ କି ଏଇଠୁ ତମକୁ ଦେଖିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଫିଟି ଯାଇପାରେ, କାନ୍ଦମୟ କରିଦେଲ।
ମୁଁ ସେଇଥିପାଇଁ ଗୋଟେ ଜିନିଷଟେ ରଖିଛି।
ହଁ, ମୋ ପାଇଁ ରଖିଛ?
ହଁ, ମୋ ଜଜେସ୍ ମାନଙ୍କ ପାଇଁ।
ମତେ ଟିକେ କାଣିଏ କିଏ ଭଲ ପାଅରେ।
କୁହ, କ'ଣ କହିବା ପାଇଁ ଚାହୁଁଛୁ କୁହ ପ୍ଲିଜ୍।
ମୁଁ ରସଗୋଲା ଧରିକି ଆସିଛି।
ସାଲେପୁର ରସଗୋଲା ଆଣିଛ?
ହଁ, ଆଉ ନେଇ ଆସ।
ଆଜ୍ଞା।
ମଳୟ, ମୁଁ ଶୁଣିଥିଲି କୃଷ୍ଣ ଲହୁଣୀ ଖାଉଥିଲେ, ସର ଖାଉଥିଲେ, ରସଗୋଲା ଖାଇବାଟା ପ୍ରଥମ ଥର ଶୁଣିଲି।
ଆଜ୍ଞା। ନାଇଁ,
ଅବଶ୍ୟ ମାନଭଞ୍ଜନ ପାଇଁ ଲକ୍ଷ୍ମୀକୁ ଦେଇଥିଲେ ଜଗନ୍ନାଥ।
ଇଏ କୃଷ୍ଣଙ୍କ ପାଇଁ ରସଗୋଲା ଆସିନି, ସେଠି ବସୁଛନ୍ତି ଆଉ ଜଣେ କୃଷ୍ଣ, ତାଙ୍କ ପାଇଁ ଆଇଛି।
ଆଉ।
ହଉ, thank you.
ଏଇଟା ଦୀପା ରସଗୋଲା,
ଦୀପା ରସଗୋଲା।
ଦୀପା ରସଗୋଲା,
ଦୀପା ସାଲେପୁର ରସଗୋଲା।
ବହୁତ ବହୁତ ଧନ୍ୟବାଦ। ଏ ଯେଉଁ ସ୍ନେହ ଆଣିଛ ଏତେ ଦୂରରୁ, ତା ଭିତରେ ଆମେ ଦେଖିପାରୁଛୁ ତୁମ କେତେ ଭଲ ପାଇବା ରହିଛି।
Thank you.
ଠିକ ଅଛି, ଆରମ୍ଭ କରିବା ତାହେଲେ। ପ୍ରଥମେ ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ। କଂଗ୍ରାଚୁଲେସନ୍। 8। ମାନସୀ ଅପା 8। ବିଷ୍ଣୁ ସାର୍, ଦେଖିବା କେତେ ଅଛି ମାର୍କିଂ। ହଁ, ସେଟା ମାର୍କ ଦେଖିଲା ପରେ କିଏ ଖାଇବ ଦେଖିବା।
ଜୟ ଜଗନ୍ନାଥ।
7। ବହୁତ ବଢ଼ିଆ। ତେବେ ଦୀପା, ଆମର ତିନି ଜଣଙ୍କର ମାର୍କିଂ ମିଶିକି ହେଉଛି 23।
ଆଜ୍ଞା।
ଆହୁରି ସମୟ ଅଛି, ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କର, ଆହୁରି ଅପରଚ୍ୟୁନିଟି ଅଛି। ଆଣ୍ଡ ହିଡେନ୍ ମାର୍କ ତ ଆଗକୁ ଜାଣିବ। ଆମର ଅତିଥି ଏବଂ ବିଶେଷ ଅତିଥିଙ୍କ ପାଖକୁ ଆସନ ଅଳଙ୍କୃତ କର।
ଠାକୁର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।